ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ଏଭଳି ବିଷୟରେ କହିବାକୁ ଯାଉଛୁ ଯାହା ଆପଣମାନେ ଆଗରୁ ଜାଣିନଥିବେ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମ ସମାଜରେ ଜନ୍ମ ଓ ମୃତ୍ୟୁକୁ ନେଇ ବହୁତ ଚର୍ଚ୍ଚା ସବୁବେଳେ ଦେଖିବା ପାଇଁ ମିଳେ। ଜନ୍ମ ହେଲା ପରେ ବି ବହୁତ ନୀତି ନିୟମ ପାଳନ କରିବା ପାଇଁ ପଡ଼େ। ପରିବାରର ଲୋକମାନଙ୍କ ମୃତ୍ୟୁ ପରେ ବି ଏମିତି 12 ଦିନ ପର୍ଯ୍ୟନ୍ତ ବହୁତ ରୀତିନୀତି ପୂଜା ପାଠ ଚାଲେ। ଏବେ ଆଜି ଆମେ ଆପଣମାନଙ୍କୁ କହିବୁ, ମୃତ୍ୟୁ ପରେ ଯେବେ ଶବକୁ ଶ୍ମଶାନକୁ ପୋଡ଼ିବା ପାଇଁ ନିଆଯାଏ, ତା ସହିତ କ'ଣ କରାଯାଏ। ଆପଣ ଲକ୍ଷ୍ୟ କରିଥିବେ, ଯଦି କେବେ ଦେଖିଥିବେ ଶବକୁ ଏମିତି ସମୟରେ ତାର ମୁଣ୍ଡକୁ ଠେଙ୍ଗାରେ ପିଟାଯାଏ। ଏଠି ପ୍ରଶ୍ନ ଉଠେ, ଏହା କ'ଣ ପାଇଁ କରାଯାଏ? କ'ଣ ଆପଣମାନେ ଜାଣିଛନ୍ତି? ଆଜି ଆମେ ଆପଣମାନଙ୍କୁ ସେହି ବିଷୟରେ କହିବୁ। ଆମ ହିନ୍ଦୁ ଜାତିରେ ଆମ ଶାସ୍ତ୍ର ଅନୁସାରେ ମନୁଷ୍ୟ ମୃତ୍ୟୁ ପରେ ବି ବିଭିନ୍ନ କ୍ରିୟା ସବୁ କରାଯାଏ। ସେଥିରେ ଗୋଟିଏ ନିୟମ ଅଛି, ଯାହା ଅନୁସାରେ ଶବକୁ ଜଳାଇବା ସମୟରେ ଏକ ଠେଙ୍ଗାରେ ଶବକୁ ମୁଣ୍ଡକୁ ଜୋରରେ ପିଟାଯାଏ। ତେବେ ଏହାର କାରଣ କ'ଣ ହେଉଛି? ଶବ ସତ୍କାର ଏକ ତାନ୍ତ୍ରିକ ପ୍ରତିକ୍ରିୟା ସହ ସମାନ। ଏଥିରେ ଶବ ବା ମୃତ୍ୟୁ ହୋଇଥିବା ଲୋକ ହୁଏତ କୌଣସି ତାନ୍ତ୍ରିକ ସାଧନା କରିଥିବେ, ତାନ୍ତ୍ରିକ ସିଦ୍ଧି ପାଇଥିବେ, ଏଥିପାଇଁ ତାଙ୍କ ମୁଣ୍ଡକୁ ଜୋରରେ ମରାଯାଏ। ଏହାଦ୍ୱାରା ସେ କରିଥିବା ସିଦ୍ଧି ଯେମିତି ଅନ୍ୟ କୌଣସି ତାନ୍ତ୍ରିକ ନେଇ ଏହାର ଖରାପ ବ୍ୟବହାର ନ କରୁ ପାଇଁ ଏଭଳି କାମ କରାଯାଏ। ଏହା କରିବା ଦ୍ୱାରା ତାର ସମସ୍ତ ସିଦ୍ଧି ତାର ଶରୀର ଭଳି ନିଆଁରେ ଭସ୍ମ ହୋଇଯାଇଥାଏ ବୋଲି ବିଶ୍ୱାସ ଅଛି। ଏହାର ଅନ୍ୟ ଗୋଟେ କାରଣ ବି ଅଛି। ମୁଣ୍ଡ ଯାହାକି ସହଜରେ ନିଆଁରେ ଜଳେ ନାହିଁ, ସେଥିପାଇଁ ଶବକୁ ଜଳୁଥିବା ବ୍ୟକ୍ତି ଏପରି କରିଥାଏ, ଯାହାଦ୍ୱାରା ମସ୍ତିଷ୍କ ପୁରା ନଷ୍ଟ ହୋଇଯାଇଥାଏ ଓ ନିଆଁରେ ଭଲ ଭାବରେ ଜଳି ପାଉଁଶ ହୋଇଯାଇଥାଏ। ଆପଣମାନେ ଏଭଳି ନ କରିଲେ ଚର୍ମ ତ ଭଲ ଭାବରେ ଜଳିଯିବ, କିନ୍ତୁ ମସ୍ତିଷ୍କର ହାଡ଼ ଭଲ ଭାବରେ ଜଳିବ ନାହିଁ। ଏହାର ଫାଇଦା ତାନ୍ତ୍ରିକ କରୁଥିବା ଲୋକ, ତାନ୍ତ୍ରିକ ସିଦ୍ଧି କରୁଥିବା ଲୋକମାନେ ଏହାକୁ ଉଠାଇ ନେଇ ତାର ଫାଇଦା କରିବେ।